ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ଦ୍ଦମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସନ୍ତାକାଲି 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 200 ଦ୍ୱିତୀୟ ଟୀକା ଦିଆଯିବା ନେଇ ଘୋଷଣା କରାଯାଇଥିଲା ବେଳେ ଆଜି ରାତିରୁ ଲୋକମାନେ ଇଟା ପକାଇ ଲମ୍ବା ଲାଇନ୍ ଦେଇଥିବା ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ହେଉଛି କର୍ଦ୍ଦମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଟୀକା ନେବା ପାଇଁ ଲୋକମାନେ ଇଟାକୁ ସାଥୀ କରିଥିବା ଦେଖିବାକୁ ମିଳିଛି। ତେବେ ଏନେଇ ଆମେ ଭୋଗରାଇ କୋଭିଡ ଦାୟିତ୍ୱରେ ଥିବା ଡକ୍ଟର କମଳାକାନ୍ତ ଜେନାଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କୌଣସି ଉତ୍ତର ଦେଇନଥିଲେ। ତେବେ ଟୀକା ନେବା ପାଇଁ ଆସିଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଯାଇଛି। ସରକାରଙ୍କ ଏପରି ଖାମଖିଆଲ ନୀତିକୁ ନେଇ ବିରୋଧ କରିଥିବା ଜଣାପଡ଼ିଛି।
ଆସିଛି କରୋନା ଟୀକା ନେବା ପାଇଁ।
ଏ ଯୋଉ ରାତି ଅଧରେ କ'ଣ କରୋନା ଟୀକା ଦିଆଯାଉଛି କି?
ରାତି ଅଧରେ ଯାଉନି, ଏଠି ସିରିଏଲ ନ କଲେ ପାଇବାନି। ଇଟା ପଥର ସବୁ ଜମା କରିଦେଉଛନ୍ତି। ଆମେ ଆସିଲା ବେଳକୁ ମାନେ ଆମର ସିରିଏଲ ନାହିଁ। ମୁଁ 5 ଥର ଘୁରିଲିଣି, ଆଉ କେତେ ଥର ଘୁରିବି ଏଠି ନେବା ପାଇଁ?
କେତେ ନମ୍ବର ସିରିଏଲ ଅଛି ଆପଣଙ୍କର?
ମୋ ସିରିଏଲ ବର୍ତ୍ତମାନ 80ର ଅଛି।
ଆଚ୍ଛା।
ତେଣୁ ମୁଁ ନେବାର ବି ଆଶା ମୋର ନାହିଁ, କାହିଁକିନା ଫାର୍ଷ୍ଟ ଡୋଜ୍ ବାଲା ଯେଉଁମାନେ ଇଟା ରଖିଦେଇଛନ୍ତି, ସେମାନେ ସେକେଣ୍ଡ ଡୋଜ୍ ନେଇକି ପଳେଇ ଯାଉଛନ୍ତି। ତେଣୁ ମୋ ସିରିଏଲ କେଉଁଠୁ ଆସିବ? ଏଠି ତ ସେ ନିୟମ ନାହିଁ ଯେ ସେକେଣ୍ଡ ଡୋଜ୍ ବାଲାଙ୍କୁ ଗୋଟେ ପଟେ ଦେବା କି ଫାର୍ଷ୍ଟ ଡୋଜ୍ ବାଲାଙ୍କୁ ଗୋଟେ ପଟେ ଦେବା, ସେ ସିଷ୍ଟମ୍ ନାହିଁ। ଆଉ କ'ଣ କହିବି, ଏଇଆ କହୁଛି ଆଉ।
ସରକାର ପାଖରେ କ'ଣ ଦାବି ରଖିବେ?
ଦାବି ରଖୁଛି, ଆମ ଟୀକା କେମିତି ପାଇବା ସେଇ ବନ୍ଦୋବସ୍ତ କରିବା, ଆଉ କ'ଣ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।